ବୋହୁର ଠେଙ୍ଗା ମାଡ଼ରେ ଶଶୁର ମୃତ। ପାରିବାରିକ କଳହର କରୁଣ ପରିଣତି। ବୋହୁର ଠେଙ୍ଗା ମାଡ଼ରେ ଶଶୁର ମୃତ। ମୃତ ଶଶୁର ହେଲେ 55 ବର୍ଷୀୟ ସୀମାଞ୍ଚଳ ନାୟକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋରଚନ୍ଦ୍ରପଲ୍ଲୀ ଗାଁରେ। ଆଜି ସକାଳେ ଗାଁରୁ ଆସିକା ପୋଲିସକୁ ଖବର ମିଳିଥିଲା ଯେ ଗ୍ରାମର ସୀମାଞ୍ଚଳ ନାୟକଙ୍କୁ ତାଙ୍କ ବଡ଼ ବୋହୂ ବାଡ଼େଇ ମାରିଦେଇଛି। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ହତ୍ୟା ମାମଲା ରୁଜୁ କରିଛି। ଏପଟେ ହତ୍ୟାକାରୀ ବୋହୂକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାଠଫାଳିଆ ଓ ଠେଙ୍ଗାକୁ ମଧ୍ୟ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ହେଲେ ପୂର୍ବରୁ ଶ୍ୱଶୁର ସୀମାଞ୍ଚଳ ବିଭିନ୍ନ ସମୟରେ ମଦ୍ୟପାନ କରି ବୋହୂକୁ ମାରପିଟ କରୁଥିଲା। ତେଣୁ ଘରୋଇ କଳହରୁ ଏହିଭଳି ହତ୍ୟାକାଣ୍ଡ ହୋଇଥିବା ଆଲୋଚନା କରାଯାଉଛି। ସୂଚନା ଥାଉକି, ମୃତକ ସୀମାଞ୍ଚଳଙ୍କ ଦୁଇଟି ପୁଅ, ଗୋଟିଏ ଝିଅ ଥିବା ବେଳେ ସେମାନେ ସମସ୍ତେ ବାହାରେ ରହୁଥିଲେ। ସୀମାଞ୍ଚଳ ଗାଁରେ ନିଜ ହତ୍ୟାକାରୀ ବୋହୂ ପାଖରେ ରହୁଥିଲେ।
ଏ ଅଘଟଣ କ'ଣ ହେଇଛି, ପୋଲିସ ପାଖରେ କ'ଣ ଖବର ରହିଛି?
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଜି ସକାଳେ ଆମର ଆସ୍କା ଥାନାରେ ଆମକୁ ଖବର ମିଳିଥିଲା ଯେ କିଶୋର ଚନ୍ଦ୍ରପଲ୍ଲୀ ଗାଁରେ ସୀମାଞ୍ଚଳ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଏ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ ଆଉ ସ୍ପଟରେ ଆମେ ଦେଖିଥିଲୁ ତାଙ୍କର ମୃତଦେହ ପଡ଼ି ରହିଛି। ଆଉ ଏ ସଂକ୍ରାନ୍ତରେ ଆମେ ଆସ୍କା ଥାନାରେ ଗୋଟେ ଆମର କେସ୍ ରେଜିଷ୍ଟ୍ରେସନ କରିଛୁ, 320 ନମ୍ବର କେସ୍ 302 ଆଇପିସିରେ। ଆଉ ତାଙ୍କର ବୋହୂକୁ ଆମେ ଡିଟେନ୍ ରଖିଛୁ ଆଉ କେସ୍ର ତଦନ୍ତ ଚାଲିଛି।
କାହିଁକି ସେଟା ହତ୍ୟା କରାହେଇଛି କ'ଣ?
ଏ କ'ଣ ପାଇଁ ହତ୍ୟା କରାଯାଇଛି ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତ ତଦନ୍ତ ବେଳେ ଜଣାପଡ଼ିବ।
ତ କ'ଣ ଜବତ ହେଇଛି କ'ଣ ସାର୍?
ଘଟଣାସ୍ଥଳରୁ ଆମେ ଗୋଟେ କାଠ ଫାଳିଆ ଜବତ କରିଛୁ ଆଉ ବ୍ଲଡ଼ ଲୁଗାପଟା ମଧ୍ୟ ଜବତ କରିଛୁ।
ସାର୍, ଶୁଣାଯାଉଛି ଯେ କୁଆଡ଼େ ବୋହୂର ଶ୍ୱଶୁରର କ'ଣ ଗଣ୍ଡଗୋଳ ହେଉଥିଲା, ଝାମେଲା ହେଉଥିଲା, ଏମିତି କ'ଣ ଖବର ଆସିଛି କି?
ବୋହୂର ଶ୍ୱଶୁରର ଯେଉଁ ଗଣ୍ଡଗୋଳ ବିଷୟରେ ଆପଣ କହୁଛନ୍ତି, ସେ ବିଷୟରେ ଆମେ ତଦନ୍ତ କରୁଛୁ। ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲା ପରେ ସେ ବିଷୟରେ ଜଣାପଡ଼ିବ।
କାହାକୁ ଅଟକ ଭାବରେ ରଖିଛନ୍ତି?
ବୋହୂକୁ ଆମେ ଅଟକ ରଖିଛୁ, ସନ୍ଦେହରେ ଅଟକ ରଖିଛୁ। ତଦନ୍ତ ପରେ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେସ୍ ନମ୍ବର କେତେ?
Case number 320।
Manoj Kumar Nayak, ଗଙ୍ଗପୁର ସରପଞ୍ଚ।
କ'ଣ ଅଛନ୍ତି ଆପଣ? ଇଏ କ'ଣ ଆପଣଙ୍କ ଏରିଆରେ କ'ଣ ଅଘଟଣ ହେଇଛି କ'ଣ?
ଆମ ଏରିଆରେ ତ ଅଘଟଣ ହେଇଛି। ମୋତେ ସକାଳୁ ଇନଫର୍ମେସନ୍ ଆସିଲା। ତେଣୁ ଜଣେ ଫୋନ୍ କରିକି ସେ ୱାର୍ଡ଼ ମେମ୍ବର କହିଲେ ଯେ ଆଉ ଆମ ଗାଁରେ ଏମିତି ତାଙ୍କର ସେ ବୋହୂ ଜଣେ ତା ଶ୍ୱଶୁରକୁ କ'ଣ ମଦ୍ୟପାନ କରିଥିଲା, ପାଟିତୁଣ୍ଡ ହେଇକି ତାକୁ ବାଡ଼େଇକି କ'ଣ ମରିଯାଇଛି ବୋଲି ମୋତେ ଫୋନ୍ କରିଥିଲେ।
ହଁ।
ସକାଳୁ ଆସିଲେ, ଆସିକି ମୁଁ ଆସ୍କା ଷ୍ଟାଫ୍କୁ ଜଣେଇଲି ଫୋନ୍ କରିକି, ତାଙ୍କେ ଆସିଲେ ତୁରନ୍ତ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ
ହଁ, କିଏ ମରିବା ଲୋକ ନାଁ କ'ଣ, କେତେ ବୟସ?
ସୀମାଞ୍ଚଳ ନାୟକ, ତାର ଏଇଜ୍ ହେବ 55 ହେବ, 55।
ହଁ। କିଏ ଘରେ ଏକୁଟିଆ ଥିଲେ କି ବୋହୂ?
ହଁ, ବୋହୂ ଆଉ ଶ୍ୱଶୁର ତାର। ପୁଅ ତ
ହଁ, କ'ଣ ହେଇଛି ତାଙ୍କ ଘରେ, କାହିଁକି କିଏ ରହୁନଥିଲେ?
ନାଇଁ, ତାଙ୍କ ପୁଅ ତ ଥିଲେ। ଏବେ 3-4 ଦିନ ତଳେ ଯାଇଛନ୍ତି, ତାଙ୍କେ ସୁରତରେ ରହୁଛନ୍ତି।
ହଁ। ହଁ।
ଆଉ ଘଟଣା ତ କେବେ ହେଉନଥିଲା, ସବୁବେଳେ ପାଟିତୁଣ୍ଡ ହେଉଥାଇ, ଆମ ପାଖକୁ ଇନଫର୍ମେସନ୍ ଆସିନଥିଲା।
ହଁ।
କିନ୍ତୁ ଆଜି ସକାଳେ ଫୋନ୍ ଆସିଲା ଯେ ସେ ଲୋକ ଡେଥ୍ ହେଇଯାଇଛି ମାରପିଟ ହେଇକରି।
ଏମିତି ଆପଣଙ୍କୁ କ'ଣ ଖବର ଆସିଥିଲା କି ଗାଁରେ ସରପଞ୍ଚ ହିସାବରେ ଏମିତି ଗଣ୍ଡଗୋଳ ଝାମେଲା କ'ଣ ଖବର ଆସିଥିଲା କି ସମାଧାନ ପାଇଁ କି କିମ୍ବା ଆଲୋଚନା?
ନାଇଁ, ଏମିତି କିଛି ଆସିନି।
ହଁ।
ମୁଁ ତ ସବୁବେଳେ ଦେଖୁଥାଇ ଏପଟେ ଗଲା ସେ ସବୁବେଳେ ସମାନ ରହିବାର।
ଆଉ ପୁଅ ଝିଅ ତାଙ୍କର ଆଉ ସାନ ଝିଅ ପୁଅ ଝିଅ ଥିଲେ ସେମାନେ?
ନାଇଁ, ସେ ସାନ ଝିଅ ଅଛନ୍ତି, ସେ ଆନ୍ଧ୍ରାରେ ରହୁଛନ୍ତି, ଜଣେ କେଉଁ କମ୍ପାନୀରେ କାମ କରୁଛନ୍ତି।
ହଁ।
ପୁଅ, ସାନ ପୁଅ ମଧ୍ୟ ସେ ରହୁଛନ୍ତି, ଆଉ ବଡ଼ ପୁଅ ତ ରହୁଛି ଗୁଜୁରାଟରେ କାମ କରୁଛି।
ଏବେ ଶ୍ୱଶୁର ଶାଶୁ, ଶ୍ୱଶୁର ବି ବୋହୂ ଥିଲେ କି?
ହଁ, ଶ୍ୱଶୁର ବୋହୂ ଥିଲେ।
ହଁ।
ସେ ବୋହୂର ହେଲେ ଗୋଟେ ଛୋଟ ଝିଅଟେ ଅଛି।
ହଁ।
ଆସିଥିଲି, ମୁଁ ଆସିକି ଦେଖିଲି, ଆସ୍କା ଥାନାକୁ ଇନଫର୍ମେସନ୍ ଦେଲି, ସାର୍ ଆସିକି ଇନଭେଷ୍ଟିଗେସନ୍ କଲେ।
ହଁ, କ'ଣ ପାଇଁ ହେଇଥିବ ବୋଲି ଭାବୁଛନ୍ତି ଏଇଟା?
ନାଇଁ, କ'ଣ ପାଇଁ ଏଇଟା ମଦ୍ୟପାନ କରିକି ସବୁବେଳେ ଆସିବେ। ସେ ଲୋକ ତ ମଦ୍ୟପାନ କରିବାର, ପାଟିତୁଣ୍ଡ ହେବାର, କିନ୍ତୁ ଆଜି ଏ ଘଟଣା ହେଇଯିବ ବୋଲି କିଏ ଜାଣିନଥିଲା।
ହଁ।